ଜୟ ମା ମଙ୍ଗଳା। ନମସ୍କାର ସମସ୍ତଙ୍କୁ। ଆଜି ମୁଁ ବନାଉଥିଲି ପୁରି ତରକାରୀ। ତ ପୁରୀ ଏମିତି ସେମିତି ପୁରୀ ନୁହେଁ, ନା ଅଟା ନା ମଇଦା, ପୁରୀ ମୁଁ ବନାଉଥିଲି ଆଜି ସୁଜିରେ। ତ କେମିତି କ'ଣ ବନେଇଲି ସେଇଟା ଦେଖନ୍ତୁ। ପ୍ରଥମେ ମୁଁ ପାଣି ଟିକେ ଗରମ କରି ଟିକେ ଲୁଣ ପକାଇଦେଲି। ତାପରେ ସୁଜି, ଗୋଟେ କୋଲି ସୁଜିକି ମୁଁ ଭଲ ଭାବରେ ଏଠି ଜନ୍ତି ଦେଲି। ଯନ୍ତଣୀଟା ଯେମିତି ଟିକେ ଭଲ ଭାବରେ ମାନେ ଗାଢ଼ ହେଇଯିବ, ତାପରେ ଆମେ ଅଲଗା ପ୍ଲେଟ୍କୁ କାଢ଼ିଦେବା। ଅଲଗା ପ୍ଲେଟ୍କୁ କାଢ଼ି ସାରିଲା ପରେ ଏପଟରେ ମୁଁ ଆଳୁ ସିଝେଇ ଦେଇଥିଲି। ତ ଆଳୁ ବି ସିଝିଗଲା, ଆଳୁ ତରକାରୀ ବନେଇଦେବା। ପ୍ରଥମେ ମୁଁ ତେଲ ଗରମ କରି ତେଜପତ୍ର, କିଛି ଶୁଖା ମସଲା ଯେମିତିକି ଡାଲଚିନି, ଲବଙ୍ଗ, ଗୁଜୁରାତି, ଗୋଲମରିଚ, ଟମାଟର, ତାପରେ ଟିକେ ଲୁଣ ପକାଇକି ମୁଁ ଟିକେ ଘୋଡ଼େଇ ଦେଲି, କାହିଁକିନା ଟିକେ ଟମାଟର ଜଲ୍ଦି ସିଝିଯିବ। ତ ଏବେ ଦେଖନ୍ତୁ, ଟମାଟର ସିଝିଗଲା। ତାପରେ ମୁଁ ଅଦା ରସୁଣ ବଟା ଟିକେ ଦେଇ ଦେଇଥିଲି। ମୁଁ ଏଠି ପିଆଜ ପକାଇନି, ତ ଆପଣ ଚାହିଁଲେ ପିଆଜ ପକାଇ ପାରିବେ। ତ ଅଦା ରସୁଣ ବଟା ଦେଇ ସାରିଲା ପରେ, ଟିକେ ଗୋଳେଇ ସାରିଲା ପରେ, ତାପରେ ବାକି ରହିଲା ଯେଉଁ ଗୁଣ୍ଡ ମସଲା ସବୁ ଆମେ ପକାଇଦେବା, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ବାକି ରହିଲା ଟିକେ ଗରମ ମସଲା ଗୁଣ୍ଡ। ତାକୁ ସବୁ ଭଲ ଭାବରେ ଗୋଳେଇ ସାରିଲା ପରେ ଟିକେ ଦହି ପକାଇ ଦେଇଥିଲି ଟିକେ ଖଟା କରିବା ପାଇଁ, କାହିଁକିନା ଖଟା ତରକାରୀ ଟିକେ ବହୁତ ଭଲ ଲାଗେ ପୁରୀ ସହିତ। ତ ଏବେ ଦହି ଗୋଳେଇ ସାରିଲା ପରେ ଭଲ ଭାବରେ, ତାପରେ ମୁଁ ସିଝେଇକି ରଖିଥିଲି ଆଳୁ, ତାକୁ ଭଲ ଭାବରେ ଛୋଟ ଛୋଟ କରି କାଟିକି ଏଇଥିରେ ମସଲାରେ ଆମେ ପକାଇଦେବା। ତ ଭଲ ଭାବରେ ମସଲା ଟିକେ ଗୋଳେଇ ହେଇସାରିଲା ପରେ ଆଳୁ, ତାପରେ ଆମେ 2 ଗ୍ଲାସ୍ ପାଣି ଦେଇଦେବା। 2 ଗ୍ଲାସ୍ ପାଣି ଆପଣ ମିଡ଼ିୟମ୍ ହିସାବ, ଯେତିକି ଆପଣଙ୍କୁ ଗ୍ରେଭି ଦରକାର, ତ ସେଇ ହିସାବରେ ଆପଣ ପାଣି ଦେଇପାରିବେ। ତ ଏବେ ଦେଖନ୍ତୁ, ଆମର ତରକାରୀ ବି ରେଡ଼ି ହେଇଗଲାଣି। ଆଳୁ ସିଝା ହେଇଥିଲା, ମସଲା ବି କଷା ହେଇଗଲା। ବାସ୍, ବହୁତ କମ୍ ସମୟରେ 5 ମିନିଟ୍ ତରକାରୀ ଏବେ ରେଡ଼ି। ତାପରେ ଦେଖନ୍ତୁ, ମୁଁ ଏଠି ଯେଉଁ ଯନ୍ତଣୀ କରି ରଖିଥିଲି, ସେଇଟାକୁ ମୁଁ ସେଥିରେ ତେଲ ଟିକେ ହାତରେ ଲଗେଇକି ଭଲ ଭାବରେ ତାକୁ ଟିକେ ଅଟା ଚକୁଟିଲା ଭଳିଆ ଆମେ ଚକୁଟି ଦେବା। ତ ଟିକେ ଗରମ ବି ଥିଲା, ଏମିତି କରିକି ମୁଁ ପ୍ଲେଟ୍ରେ ଟିକେ ଖେଳେଇଥିଲି, ଯେମିତିକି ଟିକେ ଜଲ୍ଦି ଥଣ୍ଡା ହେଇଯିବ। ତାପରେ ଏଠି ମୁଁ ସିଝା ଆଳୁକୁ କଦୁକସ କରି ରଖିଥିଲି, ମାନେ କୋରିକି ରଖିଥିଲି, ମିଡ଼ିୟମ୍ ସାଇଜ୍ର 3ଟା ଆଳୁ। ସୁଜି ଯନ୍ତଣୀରେ ଟିକେ ଭଲ ଭାବରେ ଗୋଳେଇ ଦେଲା ପରେ ଟିକେ ଜୁଆଣି ଆଉ ଟିକେ ଜିରା, ଟିକେ ଧନିଆ ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମିର୍ଚି ଲଙ୍କା, ମାନେ ଶୁଖିଲା ଲଙ୍କା ଗୁଣ୍ଡ ଆଉ ଟିକେ ଗରମ ମସଲା ଗୁଣ୍ଡ, ଆକୁ ଭଲ ଭାବରେ ଗୋଳେଇଥିଲି। ତା ସହିତ ଟିକେ କସ୍ତୁରୀ ମେଥି ପକାଇଦେଲି, କାହିଁକିନା କସ୍ତୁରୀ ମେଥିଟା ପକାଇଲେ ଟିକେ ବହୁତ ଭଲ ବାସ୍ନା ଆସେ। ତ ଏବେ ଟିକେ ଯନ୍ତଣୀ ଟିକେ ମୋତେ ମାନେ ହାଲକା ଟିକେ ଗିଲା ଲାଗୁଥିଲା, ଯେଉଁଥିପାଇଁ କି ମୁଁ ତା ଦେହରେ 2-3 ଚାମଚ ବେସନ ପକାଇ ଦେଇଥିଲି ଟିକେ ଗାଢ଼ା କରିବା ପାଇଁ। ତ ଏବେ ଦେଖନ୍ତୁ, ବେସନ ପକାଇକି ଭଲ ଭାବରେ ଚକୁଡ଼ି ସାରିଲା ପରେ ତାପରେ ମୁଁ ରଖିଦେଲି ପୁରୀ ବନେଇବା ପାଇଁ। ତରକାରୀ ବି ଆମର ଏଠି ହେଇଯାଇଥିଲା। ତା ଦେହରେ ମୁଁ ଟିକେ ପନିର ଛୋଟ ଛୋଟ କରିକି କାଟିକି ପକାଇ ଦେଇଥିଲି ଆଉ ତା ସହିତ ଟିକେ କସ୍ତୁରୀ ମେଥି ପକାଇ ଦେଇଥିଲି, କାହିଁକିନା କସ୍ତୁରୀ ମେଥିର ବହୁତ ଭଲ ବାସ୍ନା ବି ଆସେ ଆଉ ଖଟା ଖଟା ତରକାରୀ ଟିକେ। ଏବେ ତରକାରୀ ରେଡ଼ି ହେଇଛି, ଚାଲନ୍ତୁ ଯେ ବନେଇବା ପୁରୀ। ତ ପୁରୀ ଏବେ ମୁଁ ବନେଇଥିଲି। ନାହିଁ ମୁଁ ଏଠିରେ ବେକିଂ ପାଉଡ଼ର, ନାହିଁ ବେକିଂ ସୋଡ଼ା ପକାଇଥିଲି, କିନ୍ତୁ ପୁରୀ ଦେଖନ୍ତୁ ବହୁତ ଭଲ ଭାବରେ ଫୁଲିଥିଲା ଆଉ ଏତେ କ୍ରିସ୍ପି ଆଉ ଏତେ ମୁଲାୟମ ବି ବନିଥିଲା ନା, ଏତେ ଟେଷ୍ଟି ଲାଗୁଥିଲା। ଖାଲି ପୁରୀ ଚାହିଁଲେ ବି ତରକାରୀ ୟା ସାଙ୍ଗରେ ଆବଶ୍ୟକ ନାହିଁ, ଚଟଣି କିମ୍ବା ଖାଲି ବି ଖାଇପାରିବେ। ତ ବହୁତ ଟେଷ୍ଟି ବନିଥିଲା। ପୁରୀ ବନେଇଲା ଟାଇମ୍ରେ ନା ଆପଣ ଟିକେ ଭଲ ଭାବରେ ବଡ଼ ବଡ଼ କରିକି ବେଲି ଦେବେ, କୌଣସି କଟର ସାହାଯ୍ୟରେ କିମ୍ବା ଗିନା ସାହାଯ୍ୟରେ କାଟିଦେବେ। ତ କାଟିଦେଲେ ନା ସାଇଜ୍ ରହିବ ଆଉ ଫୁଲିବ ବି ଭଲ ଭାବରେ, କାରଣ ନର୍ମାଲି ଅଟା କିମ୍ବା ମଇଦାରେ ତ ବନୁନି ପୁରୀ, ଯେମିତି ବନେଇଲେ ସେମିତି ବନିଯିବ, ଟିକେ ଧ୍ୟାନ ସହିତ ବନେଇବାକୁ ପଡ଼ିବ। ଏବେ ତ ଏଠି ମୁଁ ବନେଇ ଚାଲିଛି, କିନ୍ତୁ ଆହୁରି ରହିଛି ବାକି, କିନ୍ତୁ ପିଲାମାନଙ୍କୁ ଭୋକ ହେଲାଣି, ତାଙ୍କ ପାଇଁ ବି ଏବେ ବାଢ଼ି ଦେଉଛି। ତ ଏବେ ଦେଖନ୍ତୁ, ପୁରୀ ଆଉ ତରକାରୀ ରେଡ଼ି। କେମିତି ଲାଗିଲା ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ।